Welcome to our channel Odisha Oasis, a peaceful space of knowledge. ଆପଣ ଦେଖୁଛନ୍ତି subject English class 10 at the high ସ୍କୁଲର ପାର୍ଟ 3। ଆମେ ଅଲରେଡ଼ି ଦୁଇଟି ପାର୍ଟ କମ୍ପ୍ଲିଟ୍ କରିଦେଇଛୁ। ଏହି ପାର୍ଟରେ ଆମେ ଏହି ଚାପ୍ଟରକୁ ମଧ୍ୟ କମ୍ପ୍ଲିଟ୍ କରିଦେବା। ପରବର୍ତ୍ତୀ ସମୟରେ ଏହି ଚାପ୍ଟର ରିଲେଟେଡ଼୍ର ଏକ୍ସରସାଇଜ୍ ମଧ୍ୟ ଆମେ ଇଣ୍ଟରାକ୍ଟିଭଲି ପ୍ରାକ୍ଟିସ୍ କରିବା। ତ stay tuned, stay curious. But though I was none the worse for having neglected exercise, I am still paying the penalty of another neglect. ମୁଁ ମୋ ଏକ୍ସରସାଇଜ୍ ପାଇଁ କୌଣସି ପେନାଲ୍ଟି ଦେଇନଥିଲି, କିନ୍ତୁ ଅନ୍ୟ ଗୋଟେ ନେଗ୍ଲେକ୍ଟ ପାଇଁ ମୋତେ ପେନାଲ୍ଟି ଦେବାକୁ ପଡ଼ିଲା। I do not know whence I got the notion that good handwriting was not a necessary part of education, but I retained it until I went to England. ମୋତେ ପୁଣି ଥରେ କେଉଁ ଭୁଲ ଧାରଣା ଆସିଲା ଯେ ଗୋଟେ ଭଲ ହ୍ୟାଣ୍ଡରାଇଟିଂ, ଗୁଡ୍ ହ୍ୟାଣ୍ଡରାଇଟିଂ ଗୋଟେ ଏଜୁକେସନ୍ର ପାର୍ଟ ନୁହେଁ, ଯାହାକି ମୋତେ ପରବର୍ତ୍ତୀ ସମୟରେ ଇଂଲଣ୍ଡକୁ ଯାଇ ଜାଣିପାରିଲି। Especially in South Africa, I saw a beautiful handwriting of lawyer. ମୁଁ ଦେଖିଲି ସୁନ୍ଦର ହ୍ୟାଣ୍ଡରାଇଟିଂ କାହାର? ଲୟର୍ସ ମାନଙ୍କର, ୟଙ୍ଗ ମେନ୍ ମାନଙ୍କର, born and educated in South Africa, ଯେଉଁମାନେ ସାଉଥ୍ ଆଫ୍ରିକାରେ ବର୍ନ ହେଇଥିଲେ ଆଉ ଏଜୁକେଟ୍ ହେଇଥିଲେ। I was ashamed of myself. ମୋତେ ନିଜକୁ ଦେଖି ଲାଜ ମାଡ଼ିଲା। Again, I was ashamed of myself and repented of my neglect. ମୋତେ ନିଜକୁ ବହୁତ ଲାଜ ଲାଗିଲା ଆଉ ମୁଁ ମୋ ଯେଉଁ ନେଗ୍ଲେକ୍ଟ କରିଥିଲି ତାକୁ ପଶ୍ଚାତାପ ମଧ୍ୟ କରିବା ପାଇଁ ଚାହୁଁଥିଲି। I saw that bad handwriting should be regarded as the sign of imperfect education. ମୁଁ ଜାଣିବାକୁ ପାଇଲି ଯେ ବେଡ୍ ହ୍ୟାଣ୍ଡରାଇଟିଂ ହେଉଛି ଇମ୍ପରଫେକ୍ଟ ଏଜୁକେସନ୍ର ଗୋଟେ sign. I tried later to improve mine. ମୁଁ ପରେ ଚେଷ୍ଟା କଲି ଏହାକୁ ଇମ୍ପ୍ରୁଭ୍ କରିବା ପାଇଁ, but it was too late. ବହୁତ ଲେଟ୍ ହେଇଯାଇଥିଲା। I could never repair the neglect of my youth. ମୁଁ କେବେ ବି ଏହି ଯେଉଁ ଭୁଲକୁ କେବେ ମଧ୍ୟ ରିପେୟାର କରିପାରିଲି ନାହିଁ। କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ପଢ଼ିବା। ଦୋ ମିନ୍ସ ଯଦିଓ। Though it was raining, he went outside. ଯଦିଓ ବାହାରେ ବର୍ଷା ହେଉଛି, ସେ ବାହାରକୁ ଗଲା। ପେନାଲ୍ଟି, ଦଣ୍ଡ। He paid a penalty for breaking the rule. Rule break କରିବାରୁ ତାକୁ ପେନାଲ୍ଟି ଦେବାକୁ ପଡ଼ିଲା। He paid a penalty for breaking the rule. Rule break କରିବାରୁ ତାକୁ ପେନାଲ୍ଟି ଦେବାକୁ ପଡ଼ିଲା। ୱେନ୍ସ, କେଉଁଠାରୁ। Whence did this idea come? କେଉଁଠାରୁ ଏହି ଆଇଡ଼ିଆଟା ଆସିଲା? ନୋସନ୍, ଧାରଣା ବା ବୁଝାମଣା। She did not know notion of truth. ତାକୁ ସତ୍ୟତାର କୌଣସି ନୋସନ୍ ବା ଧାରଣା ନଥିଲା। ରିଟେଇଣ୍ଡ, ରଖିଥିଲେ ବା ଅଟୁଟ ରଖିଲେ। He retained the old books. ସେ ନିଜର ପୁରୁଣା ବହି ଗୁଡ଼ିକୁ ରଖିଥିଲେ। ଆସେମ୍ଡ, ଲଜ୍ଜିତ। She felt ashamed of her mistake. ସେ ନିଜର ମିଷ୍ଟେକ୍ରୁ ବହୁତ ଲଜ୍ଜିତ ଥିଲେ। ରିପେଣ୍ଟେଡ୍, ପଶ୍ଚାତାପ କଲେ। He repented for lying to his friend. ସେ ନିଜ ସାଙ୍ଗକୁ ମିଛ କହିଥିବାରୁ ପଶ୍ଚାତାପ କଲେ। Let every young man and woman be warned by my example and understand that good handwriting is a necessary part of education. ମୋର ଭୁଲରୁ ପ୍ରତ୍ୟେକ ଯୁବକ ଆଉ ଯୁବତୀମାନେ ଶିଖିପାରିବେ ଯେ ଗୁଡ୍ ହ୍ୟାଣ୍ଡରାଇଟିଂ ହେଉଛି ସବୁଠାରୁ necessity part of education. I am now of the opinion that children should first be taught the art of drawing before learning to write. ପିଲାମାନଙ୍କୁ ବର୍ତ୍ତମାନ ମୁଁ ଏଇଟା ମୋର ଧାରଣା ହେଲା ଯେ ପିଲାମାନଙ୍କୁ ପ୍ରଥମେ ଡ୍ରଇଂ ଶିଖାଇବା କଥା, କିଛି ଆର୍ଟ ଶିଖାଇବା କଥା, ତାପରେ ସେମାନଙ୍କୁ ଲେଖିବା କିମ୍ବା ପଢ଼ିବା। Let the child learn his letter by observation as he does different objects such as flowers, bird, etc. ପିଲାମାନଙ୍କୁ ପ୍ରଥମେ ଲେଟର୍ ଗୁଡ଼ିକୁ ଅବଜର୍ଭ କରିବା ଶିଖିବା କଥା, ଯେପରିକି ସେ ବିଭିନ୍ନ ଅବଜେକ୍ଟ ଯେପରିକି ଫ୍ଲାୱାର, ବର୍ଡ଼ସ୍ ଦେଖି ଶିଖେ। And let him learn handwriting only after he has learn draw objects. ତାକୁ ସେତେବେଳେ ହ୍ୟାଣ୍ଡରାଇଟିଂ ଶିଖାଇବା କଥା ଯେତେବେଳେ ସେ ବିଭିନ୍ନ ଅବଜେକ୍ଟକୁ ଡ୍ର କରିବା ଶିଖିପାରିବ। He will then write a beautiful formed hand. ତାପରେ ସେ ସୁନ୍ଦର ହାତରେ ସେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିପାରିବ। କିଛି ୱାର୍ଡ଼ସ୍ ପଢ଼ିବା। ୱାର୍ନଡ, ସତର୍କ କଲେ। The teacher warned him not to be late again. Teacher warn କଲେ ପୁଣି ଥରେ ଯେମିତି ଲେଟ୍ ନ ହେବାର ଅଛି। ଅବଜର୍ଭେସନ୍, ଅବଲୋକନ ବା ଧ୍ୟାନ ଦେବା। His observation was very accurate. ତାଙ୍କର ଅବଲୋକନ ବା ତାଙ୍କର ଅବଜର୍ଭେସନ୍ ବହୁତ ସଠିକ୍ ଥିଲା। ଏହି ସ୍ଲାଇଡ଼୍ରେ ଗାନ୍ଧିଜୀଙ୍କର ଆମେ ଆଉ ଗୋଟେ ଇନସିଡେଣ୍ଟ ବିଷୟରେ ପଢ଼ିବା। ସେହି ଇନସିଡେଣ୍ଟ କିପରି ତାଙ୍କର କ୍ୟାରେକ୍ଟର ବିଲ୍ଡ କଲା, ସେ ବିଷୟରେ ଆମେ ଏହି ଚାପ୍ଟରରୁ, ଏହି ସ୍ଲାଇଡ଼୍ରୁ, ଏ ପାରାଗ୍ରାଫରୁ ଜାଣିବା। ଫର୍ଷ୍ଟ ହେଉଛି Sanskrit. Sanskrit, however, proved as a harder task. In geometry, there was nothing to memorize, where in Sanskrit I thought everything had to be learned by heart. ମୋ ପାଇଁ ସାଂସ୍କ୍ରିଟ ହେଉଛି ବହୁତ ଡିଫିକଲ୍ଟ ଟାସ୍କ ଥିଲା। ଜୋମେଟ୍ରିରେ କିଛି ମନେ ରଖିବା ଜିନିଷ ନଥିଲା, କିନ୍ତୁ ସାଂସ୍କ୍ରିଟରେ ସବୁକୁ ବାଇ ହାର୍ଟ ମନେ ରଖିବାକୁ ପଡ଼େ। This subject was also commenced from the fourth standard. ଆଉ ଏହି ସବଜେକ୍ଟଟା ଚତୁର୍ଥ କ୍ଲାସ୍ରୁ ଆରମ୍ଭ ହୋଇଥିଲା।
As soon as I enter the sixth, I become disheartened. ଯେତେବେଳେ ମୁଁ ଷଷ୍ଠ ବା ସିକ୍ସ କ୍ଲାସ୍ରେ ପଢ଼ିଲି, ଏହି ସବଜେକ୍ଟରୁ ମୋର ହୃଦୟ ଭାଙ୍ଗିଗଲା। The teacher was a hard task master, anxious as I thought to force the boy. ଯେଉଁ ଟିଚର ସାଂସ୍କ୍ରିଟ ପଢ଼ାଉଥିଲେ, ସେ ଗୋଟେ hard task master, anxious and as I thought to force the boy. ସେ ପିଲାମାନଙ୍କୁ ବାଧ୍ୟ କରୁଥିଲେ। ହାର୍ଡ଼ ଟାସ୍କ ମାଷ୍ଟର ମିନ୍ସ କି ପିଲାମାନଙ୍କୁ କଠିନ ପରିଶ୍ରମ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି, ହେଲା, ଆଉ ସବୁବେଳେ ଚିନ୍ତିତ ମଧ୍ୟ ରହୁଥାନ୍ତି। There was a sort of rivalry going between Sanskrit and Persian teacher. Sanskrit ଆଉ ପର୍ସିଆନ୍ ଟିଚର ମଧ୍ୟରେ ଗୋଟେ ସର୍ଟନ୍ ରାଇଭାଲରି ଥିଲା। ରାଇଭାଲରି ମାନେ କ'ଣ? ପ୍ରତିସ୍ପର୍ଦ୍ଧା। The Persian teacher was lenient. Lenient means ସହନଶୀଳ, ମୃଦୁ, ଯାହାର ସ୍ୱଭାବ ଟିକେ ନରମ ଥାଏ। ତ Persian teacher very lenient. The boys used to talk among themselves that Persian was very easy and Persian teacher was very good and considerate to the student. ତ ପିଲାମାନେ କଥା ହେବା ମୁଁ ଶୁଣିଲି ଯେ ପର୍ସିଆନ୍ ଟିଚର ହେଉଛନ୍ତି ବହୁତ ଭଲ ବ୍ୟକ୍ତି, ସେ ପିଲାମାନଙ୍କ ସହିତ ଦୟାଳୁ ଭାବ ଦେଖାନ୍ତି ଆଉ ପର୍ସିଆନ୍ ଲାଙ୍ଗୁଏଜ୍ ମଧ୍ୟ ସାଂସ୍କ୍ରିଟ ଠାରୁ ବହୁତ easy. The easiness tempted me and one day I sat in Persian class. ଯେଉଁ ଇଜିନେସ୍ ୱାର୍ଡ଼ଟା ଥିଲା, ତାହା ମୋତେ ବହୁତ ଆକର୍ଷିତ କଲା, ବହୁତ ଲୋଭିତ କଲା। ସେଥିପାଇଁ ମୁଁ ପରଦିନ ପର୍ସିଆନ୍ କ୍ଲାସ୍ରେ ଯାଇ ବସିଲି। କିଛି ଡିଫିକଲ୍ଟ ୱାର୍ଡ଼ ପଢ଼ିବା। କମେନ୍ସଡ, ଆରମ୍ଭ କଲେ। The meeting commenced at 10 AM. ମିଟିଂଟା 10 ଏଏମ୍ରେ ଆରମ୍ଭ ହେଲା। ଡିସହାର୍ଟେନ୍, ମନ ଭାଙ୍ଗିଯିବା ବା ନିରୁତ୍ସାହିତ ହେଇଯିବା। She was disheartened by the result. ସେ ରିଜଲ୍ଟରେ ଡିସହାର୍ଟେଣ୍ଡ ହେଇଗଲେ। ହାର୍ଡ଼ ଟାସ୍କ ମାଷ୍ଟର, କଠିନ ବା ନିୟନ୍ତ୍ରକ। ଯିଏ ବେଶୀ ସବୁ ଜିନିଷ ନିୟନ୍ତ୍ରଣ କରିବା ପାଇଁ ଚାହେଁ, ତାହାକୁ ବେଶୀ ହାର୍ଡ଼ ଟାସ୍କ ମାଷ୍ଟର କୁହାଯାଏ। ମାନେ ତାଙ୍କୁ ଇମ୍ପ୍ରେସ୍ କରିବା ବହୁତ difficult. Our coach is hard task master. ଆମର କୋଚ୍ ହେଉଛନ୍ତି ବଡ଼ ହାର୍ଡ଼ ଟାସ୍କ ମାଷ୍ଟର। ଏଙ୍ସିୟସ୍, ଚିନ୍ତିତ ବା ଅଶାନ୍ତ। He was anxious about the exam. ସେ ଏକ୍ଜାମ୍କୁ ନେଇ ବହୁତ ଚିନ୍ତିତ ଅଛନ୍ତି। ରାଇଭଲରି, ପ୍ରତିସ୍ପର୍ଦ୍ଧା। There was a rivalry between the two teams. ଦୁଇଟା ଟିମ୍ ମଧ୍ୟରେ ଗୋଟେ ରାଇଭଲରି ବା ପ୍ରତିସ୍ପର୍ଦ୍ଧା ବା ପ୍ରତିଯୋଗିତା ଅଛି। ଲେନିଏଣ୍ଟ, ସହନଶୀଳ ବା ମୃଦୁ। The teacher was lenient with the student. ସେ ଷ୍ଟୁଡେଣ୍ଟଙ୍କ ପ୍ରତି ସହନଶୀଳ, ଦୟାଭାବ ଦେଖାନ୍ତି। କନସିଡରେଟ୍, ଦୟାଳୁ, ଅନ୍ୟମାନଙ୍କ ପାଇଁ ଚିନ୍ତାଶୀଳ। He is always considerate towards other. ସେ ଅନ୍ୟମାନଙ୍କ ପ୍ରତି ସବୁବେଳେ ଚିନ୍ତାଶୀଳ ରୁହନ୍ତି। ଟେମ୍ପଟେଡ୍, ଆକର୍ଷିତ ବା ଲୋଭିତ। I was tempted to eat the cake. ମୋତେ କେକ୍ ଦେଖି ମୁଁ କେକ୍ ପ୍ରତି ଆକର୍ଷିତ ହେଲି, ତାହାକୁ ଖାଇବା ପାଇଁ ଆକର୍ଷିତ ହେଲି। The Sanskrit teacher was grieved. Sanskrit ଟିଚରଟି ବହୁତ ଦୁଃଖିତ ହୋଇଗଲେ। He called me to his side and said, "How can you forget that you are the son of Vaishnava father?" ତୁମେ କିପରି ଭୁଲିପାରିବ ତୁମେ ହେଉଛି ବୈଷ୍ଣବ ଫାଦରର ପୁଅ? Want to learn the language of your own religion? ତ ତୁମେ ଚାହୁଁନ ତୁମେ ନିଜ ଧର୍ମର ଗୋଟେ ଲାଙ୍ଗୁଏଜକୁ ଶିଖିବ? If you have any difficulty, why not come to me? I want to teach you student Sanskrit to the best of my ability. ମୁଁ ମୋ ସାମର୍ଥ୍ୟ ଅନୁସାରେ, ଯଦି କୌଣସି ଅସୁବିଧା ହେଲା, ତୁମେ ମୋ ପାଖକୁ କାହିଁକି ଆସିଲ ନାହିଁ? ମୁଁ ମୋ ସାମର୍ଥ୍ୟ ହିସାବରେ ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିଥାନ୍ତି। As you proceed further, you find in it things of absorbing interest. ଯେତେବେଳେ ତୁ ଆଗକୁ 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 ଯିବୁ, ସେତେବେଳେ ତୁ ଜାଣିପାରିବୁ ତୋତେ ଧୀରେ ଧୀରେ ସାଂସ୍କ୍ରିଟ ପ୍ରତି ଇଣ୍ଟରେଷ୍ଟ ଇନକ୍ରିଜ୍ ହେଲା। You should not lose heart. ତୁ ତ ହୃଦୟ ଭାଙ୍ଗିବା ଉଚିତ ନଥିଲା। Come and sit again in the Sanskrit class. ପୁଣି ଥରେ ଆସେ ଆଉ ସାଂସ୍କ୍ରିଟ କ୍ଲାସ୍ରେ ବସିବା ପାଇଁ ଶିକ୍ଷକ ଜଣକ କହିଲେ। କିଛି ୱାର୍ଡ଼ ପଢ଼ିବା। ଗ୍ରିଭ୍ଡ ମାନେ ଦୁଃଖିତ ହେବା। She grieved at the loss of the pet. ସେ ଯେତେବେଳେ ତା'ର ପେଟ୍ ମାନେ ପୋଷା ଜନ୍ତୁକୁ ହରେଇଲା, ସେ ବହୁତ ଦୁଃଖିତ ହୋଇଗଲା। ଅବଜର୍ଭିଂ, ଆକର୍ଷଣୀୟ, ଭଲ ଭାବରେ ମନୋନିବେଶ କରିବା। The movie was truly absorbing. ମାନେ ମୁଭିଟା ଏତେ ଭଲ ଥିଲା, ମୁଁ ପୁରା ଆକର୍ଷିତ ହୋଇଗଲି। ଇଣ୍ଟରେଷ୍ଟେଡ଼, ଆଗ୍ରହ ବା ରୁଚି। He has strong interest in science. ତାକୁ ସାଇନ୍ସ ପ୍ରତି ବହୁତ ଆଗ୍ରହ ଅଛି। The kindness put me to shame. I could not disregard my teacher's affection. ତାଙ୍କର ଯେଉଁ କାଇଣ୍ଡନେସ୍ଟା ମୋତେ ପୁଣି ଥରେ ଲଜ୍ଜା ଅନୁଭବ କରାଇଲା। I could not disregard my teacher's affection. ମୁଁ ମୋ ଟିଚରଙ୍କର ଏଫେକ୍ସନ୍ ବା ସ୍ନେହକୁ ଅବହେଳା କରିପାରିଲି ନାହିଁ। Today I can not but thank with gratitude Krishna Shankar Pandya, for if I had not acquired the little Sanskrit that I learned then, I should have found it difficult to take any interest in our sacred book. ମୁଁ ମୋ ଶିକ୍ଷକ କୃଷ୍ଣଶଙ୍କର ପାଣ୍ଡ୍ୟା, ସଂସ୍କୃତ ଶିକ୍ଷକ କୃଷ୍ଣଶଙ୍କର ପାଣ୍ଡ୍ୟାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯାହାଙ୍କର ଅବଦାନ ଯୋଗୁଁ ବର୍ତ୍ତମାନ ମୁଁ ଏହି ସାଂସ୍କ୍ରିଟ ଲାଙ୍ଗୁଏଜରେ ଇଣ୍ଟରେଷ୍ଟ ଆସିଲା, ଯାହାଦ୍ୱାରା ଆମ ସଂସ୍କୃତିର ଧାର୍ମିକ ବହି ଗୁଡ଼ିକୁ ମୁଁ ପଢ଼ିପାରିଲି। In fact, I deeply regret that I was not able to acquire a more thorough knowledge of the language. ମୋତେ ବର୍ତ୍ତମାନ ମଧ୍ୟ ରିଗ୍ରେଟ୍ ହୁଏ ବା ଦୁଃଖ ହୁଏ, ମୁଁ ଏହି ଲାଙ୍ଗୁଏଜକୁ ଆଉ ଭଲ ଭାବରେ କାହିଁକି ପଢ଼ିପାରିଲି ନାହିଁ। କିଛି ୱାର୍ଡ଼ ପଢ଼ିବା, ଯେପରିକି କାଇଣ୍ଡନେସ୍, ଦୟା। She showed kindness to the poor. ସେ ଗରିବଙ୍କୁ ଦୟା ଭାବ ଦେଖାଇଲା। ସେମ୍, ଲଜ୍ଜା। He felt deep shame after mistake. ନିଜର ଭୁଲ ପରେ ସେ ନିଜକୁ ବହୁତ ଲଜ୍ଜା ଅନୁଭବ କଲା।
ଡିସରିଗାର୍ଡ଼, ଅବହେଳା। You should not show disregard for the rules. ତମେ ରୁଲ୍ସକୁ ଅବହେଳା କରିବା ଉଚିତ ନୁହଁ। ଆଫେକ୍ସନ୍, ସ୍ନେହ। The puppy licked her with affection. The puppy ମାନେ କୁକୁରର ଛୋଟ ଛୁଆ, ତାଙ୍କୁ ସ୍ନେହର ସହିତ ଲିକ୍ ମାନେ ଚାଟୁଥିଲା। ଏକ୍ୱାୟାର୍ଡ଼, ଅଧିଗତ ବା ପାଇଲେ। He acquired good habits from his parents. ସେ ନିଜ ବାପାଠାରୁ ଭଲ ଅଭ୍ୟାସଟି ପାଇଲେ। ସେକ୍ରେଡ୍ ବୁକ୍ସ, ପବିତ୍ର ଗ୍ରନ୍ଥ। Bhagavad Gita is a sacred book. Bhagavad Gita ହେଉଛି ଗୋଟେ ପବିତ୍ର ଗ୍ରନ୍ଥ। ରିଗ୍ରେଟ୍, ଦୁଃଖ ବା ପଶ୍ଚାତାପ। She expressed regret for her words. ସେ ଯେଉଁ ୱାର୍ଡ଼ସ୍ କହିଲେ, ଯେଉଁ କଥା କହିଲେ, ସେ ତା ପାଇଁ ବହୁତ ଦୁଃଖ ବା ପଶ୍ଚାତାପ କରୁଛନ୍ତି। ଏକ୍ୱାୟାର, ଅଧିକାର କରିବା ବା ଶିଖିବା। He acquired knowledge from experience. ସେ ନିଜ ଅନୁଭୂତିରୁ ନଲେଜ୍ ଏକ୍ୱାୟାର କଲେ, ଜ୍ଞାନ ପାଇଲେ। ଥୋରୋ, ସମ୍ପୂର୍ଣ୍ଣ ବା ସବିଶେଷ। He have a thorough explanation. ତାଙ୍କ ପାଖରେ ସବିଶେଷ ଏକ୍ସପ୍ଲେନେସନ୍ ବା ଧାରଣା ଅଛି। ବର୍ତ୍ତମାନ କିଛି କ୍ୱେଶ୍ଚିନ୍ ଆନ୍ସର୍ ବା ରିକଲ୍ କରିଦେବା। What skill did Gandhi neglect in his youth and regret later? Handwriting. Where did Gandhi first realize the importance of good handwriting? ଏଟା ହେବ option D, in South Africa. According to Gandhi, what does bad handwriting indicate? Bad handwriting କ'ଣ indicate କରେ? Option C, imperfect education. What subject does Gandhi suggest should learn before writing? କେଉଁ ସବଜେକ୍ଟକୁ ପ୍ରଥମେ ଶିଖିବା କଥା ଲେଖିବା ଆଗରୁ? Option D, drawing. Which subject did Gandhi find particularly difficult in school? କେଉଁ ସବଜେକ୍ଟ ଗାନ୍ଧିଜୀଙ୍କ ପାଇଁ ବହୁତ ଡିଫିକଲ୍ଟ ଥିଲା? ଏଇଟା ହେବ C, Sanskrit. Why did Gandhi think Sanskrit was difficult? Gandhiji କାହିଁକି ଚିନ୍ତା କଲେ ଯେ ସାଂସ୍କ୍ରିଟ ବହୁତ ଡିଫିକଲ୍ଟ ଥିଲା? ଏଇଟା ହେବ option B, there was too much to memorize. ମନେ ରଖିବା ପାଇଁ ବହୁତ କିଛି ଥିଲା। Why did Gandhi initially switch to Persian language? କାହିଁକି ପ୍ରଥମେ ଗାନ୍ଧୀ ପର୍ସିଆନ୍ ଲାଙ୍ଗୁଏଜକୁ ସୁଇଚ୍ କଲେ? ଏଇଟା ହେବ D option, the subject seemed easier and the teacher was lenient. How did Sanskrit teacher react to Gandhi switching to Persian? ତ ଗାନ୍ଧୀ ସାଂସ୍କ୍ରିଟ ଟିଚର କିପରି ରିଆକ୍ଟ କଲେ ଯେତେବେଳେ ଗାନ୍ଧିଜୀ ପର୍ସିଆନକୁ ସୁଇଚ୍ କଲେ, ଚେଞ୍ଜ କଲେ? 8 ନମ୍ବର ହେବ option C, he was grieved and spoke kindly. ସେ ବହୁତ ଦୁଃଖୀ ହେଲେ ଆଉ କାଇଣ୍ଡଲି କଥା ହେଲେ। What reason did Sanskrit teacher give to encourage Gandhi? କେଉଁ ରିଜନ୍ ସାଂସ୍କ୍ରିଟ ଟିଚର ଦେଲେ ଗାନ୍ଧିଜୀଙ୍କୁ ଏନକରେଜ୍ କରିବା ପାଇଁ? ଅପସନ୍ ହେବ C, it is important for a Vaishnava to learn Sanskrit. How did Gandhi respond to the teacher's kindness? ଗାନ୍ଧିଜୀଙ୍କର respond କ'ଣ ଥିଲା ଟିଚରଙ୍କର କାଇଣ୍ଡନେସ୍ରେ? ଏଇଟା ହେବ option B, he returned to the Sanskrit class. Who was Gandhi's Sanskrit teacher? Option B, Krishna Shankar Pandya was Gandhi's Sanskrit teacher. What does Gandhi feel about not learning more Sanskrit? ତ ଗାନ୍ଧିଜୀ କିପରି ଫିଲ୍ କରୁଥିଲେ? ଅପସନ୍ ସି ହେବ, he regrets not learning it thoroughly. ବହୁତ ଥରୋଲି ସେ କାହିଁକି ପଢ଼ିପାରିଲେ ନାହିଁ। Why is Gandhi thankful for learning some Sanskrit? କାହିଁକି ସାଂସ୍କ୍ରିଟ ଶିଖିବା ପାଇଁ ସେ ଥ୍ୟାଙ୍କଫୁଲ୍ ହେଲେ, ଧନ୍ୟବାଦ ଦେଉଥିଲେ? ଅପସନ୍ ସି ହେବ, it helped him to enjoy sacred books. ଧାର୍ମିକ ବହି ପଢ଼ିବାରେ ସାହାଯ୍ୟ କରୁଥିଲା। What was the rivalry described between teachers? କେଉଁ ଟାଇପ୍ର ରାଇଭାଲରି କେଉଁ କେଉଁ ଟିଚର ମଧ୍ୟରେ ଥିଲା? ଏଇଟା ହେବ Sanskrit and Persian teacher. In which standard Sanskrit introduced in Gandhi? ଏଇଟା ଅପସନ୍ ଡି ହେବ, ଫୋର୍ଥ। ସ୍ଲାଇଡ଼୍ରୁ ଆମର ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗିଥାଏ ତ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ଭୁଲିବେନି।